ଟିକେ ଟିକେ।
ତୁଇ କାହିଁ ଯିବୁ? ପାର୍କ। ଏଇନା ଅଛେ ବା? ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ଆମେ ଆସିଛୁ ଭୁଜି କରି। ତ ଯେନ୍ ଜାଗାରେ ଦିଦି ଘର ପହଞ୍ଚି ଗଲେନ ଆଗରୁ, ସସ୍ମିତା ଦିଦି ଘର। ତ ଆମେ କିନି ଯେନ୍ ଜାଗାକେ ପହଞ୍ଚିବାର କଥା ସେ ଜାଗାକେ ନା ପହଞ୍ଚିକିରି ଅଲଗା ଜାଗାକେ ଏଇଟା ପଲେଇ ଆଇଛୁ। ତ ଫେର୍ ନେଇ ଆସୁଛନ୍, ସେନ୍କେ ଫେର୍ ଯିମୁ।
ଆମେ କିନି ଇଟା ସବେ ବୁଲି ଆସିଛୁ।
ବୁଲି ଆସିଛ କି ଭୁଜି କରି?
ଭୁଜି କରି ଆସିଛୁ।
ମମତାର କାଲା କାଲା ଚଷମା ଦେଖ। ଛୋଟ ପାର୍କଟେ। ଯାଉଁ ପାର୍କ ଆଡ଼େ ହେ ବୁଲି ଆଏମା। ହଁ, ତ ମନ୍ଦିର ଟିକେ ଯିମା, ଯାଉଁ ପହେଲେ ହେନକେ ଦର୍ଶନ କରିକି ଆଏମା। ହଁ, ଓ, ସେଇ ତ ପୁରା ଚଷମା ଚୁଷମି ପିନ୍ଧିକିରି ତମର ବାବୁକେ ଦେଖ ନ। ଏ ବାବୁ। ମମତାର କାଲା ଚଷମା ନା ଉତରିବା ନ, କେତେବେଲେ ଉତରିବା ଯେ କି ଜାନେ।
ଇଟା ଗାଡ଼ିରୁ ଅଲଗି ଉତରିଲେ ଯାଇକିରି ଉତରିବା।
ଭୁଜି ଠାନେ ପହଞ୍ଚିଲେ ଯିଗଲା।
ଭୁଜି ଠାନେ ପହଞ୍ଚିଲେ ଯାଇକିରି।
ଇନେ ବି ଦେଖ ରେ, ମନ୍ଦିର ଆଇଲେ ଛୁଆମାନେ ବଢ଼ିଆ ଖେଲବେ। ହେନେ ପାଏନ୍ ନାଇଁ ନ ତ, ଇନେ ପାଏନ୍ ନା ଶୁଖା ହେଇଯାଇଛି। ଦେଖମା ଯାଉଁ। ଇନେ ମନ୍ଦିର ଅଛି। ମନ୍ଦିର ସାମ୍ନାରେ ଗୋଟେ ପାର୍କ ଅଛି, ଯେନ୍ଟା କି ଛୁଆମାନେ ଖେଲବାର୍ ଲାଗି ବଢ଼ିଆ ହେଇଛି। ଏଟା ଭାଙ୍ଗି ଭୁଙ୍ଗା ଯାଇଛେ ନ, ଟୁକଡ଼ା ଟୁକଡ଼ା ହେଇଯାଇଛେ ସବୁ। ଏ ଭାଙ୍ଗି ଗଲେ ବନା ଦବ ଦୁଇଟା। ଇନଟା ଛୁଆମାନଙ୍କର ଲାଗି ବନେଇଛ ନା ତମେ ଦୁଧ ଧରେ।
ହେଁ? ଯେନ୍ ବାହାରଲେ କିନି ପରେ ହେଟା ବରଗଡ଼ର ସେଣ୍ଟର ବାଲେ ବୋଲି ପରେ କହୁଛନ୍।
ହଁ। ବୋଲେ ହେମାନଙ୍କର ସାଙ୍ଗେ ଯିମା।
ଚାଲ, ମନ୍ଦିର ଟିକେ ବୁଲି ଆସମା ରେ।
ହଁ, ଯାଅ। ପିଙ୍କି ଗଡୁ ଗୁଟେ ଫେର୍ ଆନିଛ କାରେ?
ଚାଲ ତମେ।
ଆଁ? ହଁ, ଦୁଇଥର ଢାଲସନ୍ ବୋଲସନ୍ କି।
ନାଇଁ ଯେ।
ମୁଇଁ ସବ୍ ଛାଁଟ କରୁ ଜାନ୍ ହେଟା। ଛାଁଟ କରୁ ଜାନ୍।
କେନ୍ତି ଧରବି?
ଗୋଟେ ଛାଡ଼ି ଜାନ୍।
ଚାଲ, ଆମେ ଆର୍ ଥରେ ଆଏମା ଫେର୍। ହଁ, ଆର୍ ଥରେ ଭାଇ।
ମୁଁ ବି କାଣା ଦେଖୁଛି।
ସେ ଦେଖୁଛ? କୁନୁ କୁନୁଟା ମାନେ ଅଛନ୍।
ହେରିକା ବଢ଼ିଆ ଢାଲୁଛନ୍।
ହଁ, ପୁରା ଧ୍ୟାନ ଦେଇକରି ଦେଖୁଛନ୍।
ଆଉ ଥରେ ଆମେ ଭିତରକେ ନେମା କି?
ଗୋଡ଼େ ଗୋଡ଼େ ରୁକମା।
ଆଉ ଭିତରକେ ନାଇଁ ନମେ, ଭିତରକେ।
ଆର୍ ଥରେ ଥରେ ଦେମା। ଏଇନେ ମନ୍ଦିର ଅଛେ ବୋଲେ ଜାନିଥିଲେ। ଆମର ହେନେ ଅର୍ଖ ମାଲ କେତେ, ଫୁଲ କେତେ ଅଛି ଦେଖ ତ। ମାଲ ଦୁରା ବନେଇ ଦେଇଛି ତାର ଆନିଥିତା। ହଁ, ପେକ୍ ଆନ୍, ପେକ୍, ପେକ୍। ଆଙ୍ଗଟି ନାଇଁ ଭର ଭିତରେ।
ଦୁଇ ହାତେ ଧର।
ହଁ, ହେନ୍ତା ଧରିକିରି ଆନ୍ ବିଚ୍। ହଁ।
ଥୁ ନାଇଁ ତଲେ ବେଟା, ଧରିକିରି ପଲେଇ ଆ। ହଁ, ଆନ୍। ର ର ର। ଆସ। ମଝିକେ ଆନନି। ରିଙ୍କି, ତମରଟା ଗୋଟେ ଧରି ଆନଲା କେ।
ତ ନେଇକା ଆମେ ଏଇଟା ଭୋଜି କରବାର୍ ଲାଗି ଆସିଥିଲୁ। ଭୋଜି କରବାର୍ ଲାଗି ମାନେ ସସ୍ମିତା ଦିଦି ଏଇଟା ଭୋଜି ଦଉଛନ୍, ଆମେ ଆମର କିଛି ଖର୍ଚ୍ଚ ନାଇଁ। ସେ ଏଇଟା ଭୋଜି ମାନେ କୋଶଲ୍ ହେଣ୍ଡଲୁମ୍ ଟିମ୍କେ ଗୋଟେ ଭୋଜି ଦଉଛନ୍ ତାଙ୍କର ଆଡ଼ୁ। ତ ଦେଖୁନ୍, ହେଇ ଜାଗାରେ ନା ମାନେ କେନ୍ ଜାଗାରେ କି ଗ୍ରୀନଡୋଲାରେ ଗୋଟେ ଏଇଟା ମନ୍ଦିର ଅଛି, ମହାଦେବ ମନ୍ଦିର। ଆମେ ନାଇଁ ଜାନି ଯେ ଆମେ ଯେନ୍ ପାଖ୍କେ ଭୋଜି କରି ଯାଉଛୁ ସେ ପାଖେ ଇ ମନ୍ଦିରଟା ଅଛି ବୋଲିକିରି। ତ ଆମେ ଯେତେବେଲେ ଆସିଲୁ ନା, ଯେ ଭୋଜି ଯେନୁ ହଉଛେ ସେ ଜାଗାକେ ନା ପହଞ୍ଚିକିରି କିନି ଆମେ ଆଉ ଟିକେ ଆଗ୍କେ ପଳେଇ ଆଇଲୁ, ଯେନ୍ଟାକି ମନ୍ଦିର ନିକେ ପୁରା ପହଞ୍ଚି ଗଲୁ। ତ ମନ୍ଦିରକେ ଯେତେବେଲେ ଆମେ ଆସିଲୁ, ତ ସେ ପାଖେ ପାର୍କଟେ ଥିଲା, ତ ପାର୍କ ଆଡ଼େ ଛୁଆମାନେ ପହେଲା ଗଲେ, ତ ତାଙ୍କୁ ଆନି ଗଲୁ ମନ୍ଦିର ଯିମା ବୋଲିକିରି। ତାପରେ ଆସିଲୁ ଆମେ ମନ୍ଦିରକେ। ତ ହେନ୍ତା ବି ତ ସକାଲୁ ସକାଲୁ ଆମେ ଆସି ଯାଇଥିଲୁ ନ, ତ ହେଥିର୍ ଲାଗି ବୋଲିକିରି ପହେଲା ଭୋଜି ନିକେ ଗଲେ ନନଭେଜ୍ ଆଇଟମ୍ କିଛି ଛିଆଁ ଟୁଆଁ ହେଇଯିବା, ତ ମନ୍ଦିର ପହେଲା ପଲେଇ ଯାଉଁ ଆଉ ତାପରେ ସେନ୍କେ ଯିମା ଭୋଜି ଟାନ୍କେ ବୋଇଲୁ। ଆଉ ତାପରେ ନା ମନ୍ଦିରକେ ପଲେଇ ଆଇଲୁ। ଆଉ ପାନ୍ ମାନେ ସମସ୍ତେ ଆଣିଲୁ ସେନୁ ନଦୀରେ। ଆଉ ବଢ଼ିଆ ହେଇଛି ମନ୍ଦିର, ମାନେ ପାଖେ ଯଦି ନଦୀ ଅଛି ନା, ତ ମାନେ ଜଲସି ମାନେ କରବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା ହେ। ତ ଭଲ୍ ଲାଗଲା ମନ୍ଦିର, ବହୁତ ସୁନ୍ଦର ଲାଗଲା। ମୁଇଁ ଇ ମନ୍ଦିରକେ କେଭେ ନାଇଁ ଆସିଥାଇ ତାଲି। ତ ସମସ୍ତେ ପାଏନ୍ ମାନେ ଇନୁ ଢାଲନୁ ଆଉ ତାପରେ ପଲେଇ ଆଇଲୁ ଆମେ ଭୋଜି ଜାଗାକେ। ତ ଭୋଜି ଜାଗାକେ ଯେତେବେଲେ ପଲେଇ ଆଇଲୁ, ସେନୁ ପକୋଡ଼ି ଚଟନି ବନା ହେଇଥିଲା, ଯେନ୍ଟାକି ସମସ୍ତେ ଖାଇସାରିଥିଲେ ନ, ଖାଲି ଆମେ ଖାଇବାର୍ ବାକି ଥିଲା। ସସ୍ମିତା ଦିଦି ନାଇଁ ଖାଇଥାଇତାଲି, ଆମର୍ ସାଙ୍ଗେ ସେ ଖାଇଲି। ତ ଦେଖୁନ୍, ଏଇଟା ପକୋଡ଼ି ଆଉ ଚଟନି ଆମେ ସମସ୍ତେ ମିଶିକିରି ଖାଇଲୁ। ଆଉ ରନ୍ଧା ରୁନ୍ଧି ବି ଅଧା ଷ୍ଟାର୍ଟ ହେଇଯାଇଥିଲାନ, ମାନେ ସବୁ ଜିନିଷ୍ କଟା ବଛା ଏସବୁ ଜିନିଷ୍ ଷ୍ଟାର୍ଟ ହେଇଯାଇଥିଲାନ। ଆମେ ଆଇଲା ବେଲେ ମନ୍ଦିରରେ ଟିକେ ଆମେ ବେଶୀ ଟାଇମ୍ ରହିଗଲୁ। ତ ଦେଖୁନ୍, ଏଇଟା ହେଇଥିଲା ଚଟନି, ସମସ୍ତେ ଖାଇସାରିଥିଲେ, ଆମର୍ ଲାଗି ଖାଲି ଥିଲା ବେଲେ ଏତ୍କି ହେଇଥିଲା। ତ ପକୋଡ଼ି ଆଉ ଚଟନି ଆମେ ଖାଇଲୁ। ମିକ୍ସଚର୍ ବି ନେଇଥିଲେ, ବାକି ମିକ୍ସଚର୍ ଆମେ ନେଇକି ପକୋଡ଼ି ଚଟନି ହିଁ ଖାଇଲୁ। ତ ତାପରେ ନାସ୍ତା କରାହେଲା। ନାସ୍ତା କରି ସାରିଲା ପରେ ତାପରେ ଚା ବନା ହେଇଥିଲା, ଗୁରସ୍ ଚା। ତ ଚା ତ ହେନ୍ତା ବି ମୁଇଁ କେଭେ ନାଇଁ ପିଏ, ବାକି ନା ଦେଖିଲି ବେଲେ କେନ୍ତା ଟେଷ୍ଟ ଲାଗୁଥିବା ବୋଲିକିରି ଟିକେ ପିଇସି ବୋଇଲି। ଆଉ ଚା ଟିକେ ମୁଇଁ ବି ପିଇଥିଲି। ଏଇଟା ଗ୍ଲୋରି ଲାଗି ଆଣିଥିଲି, ମାନେ ଗ୍ଲୋରି ମୁଇଁ ବି ପିଇମି ବୋଲେ ତାର୍ ଲାଗି ଗୋଟେ କପ୍, ମୋର୍ ଲାଗି ଗୋଟେ କପ୍। ତାରଟା ହେଟା ଦୁଇଟା କପ୍ରେ ମୁଇଁ ଥଣ୍ଡା କରୁଥିଲି, ତ ସେ ହେଟା ମୁଇଁ ଥଣ୍ଡା କରିମି ଦିଅ ବୋଇଲା। ଆଉ ବାକି ଇଆଡ଼େ ସମସ୍ତେ ଏଇଟା ଚା ପିଉଛନ୍ ଦେଖୁନ୍। ତ ଚାର ଟେଷ୍ଟଟା ନା ଭଲ୍ ଥିଲା, ମାନେ ବେଶୀ ଚିନି ବି ନାଇଁ ଲାଗି, ଠିକ୍ ମିଡ଼ିୟମ୍ ହିସାବରେ ଲାଗିଥିଲା ଆଉ ଭଲ୍ ଲାଗୁଥିଲା ଚା। ଚାର ଟେଷ୍ଟ ଭଲ୍ ଲାଗଲା, ମାନେ ମୁଇଁ ଟେଷ୍ଟ କରବାର୍ ଲାଗି ଖାଲି ଗୋଟେ କପ୍ ଧରିଥିଲି, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ତ ଆଗ୍କେ ଆଗ୍କେ ଦେଖୁନ୍, ଆପଣମାନଙ୍କୁ ମୁଇଁ ସବୁ ସେୟାର କରୁଛେଁ, ଆମେ କେନ୍ତା ହିସାବରେ ଭୋଜି କରୁଛୁଁ କାଣା ଯେ। ନାସ୍ତା କରି ସାରିଲା ପରେ ତାପରେ ଏଇଟା ଆମର ଛୋଟିଆଟେ ମିଟିଂ ହେଇଥିଲା, ଯେନ୍ଟାକି ଇ ଜାଗାରେ ନା ବହୁତ ସାରା ତାମାନେ ଆମେ ଆମର କୋଶଲ୍ ହ୍ୟାଣ୍ଡଲୁମ୍କେ ନେଇକିରି କଥା ଲାଗିଥିଲୁ, ଯେନ୍ଟାକି ତାମାନେ ସବୁ ତ ଇ ଭିଡ଼ିଓରେ ଦେଖି ନା ହୁଏ, କିଛିଟା ପର୍ସନାଲ୍ ଜିନିଷ୍ ବି ଥିସି, ପର୍ସନାଲ୍ କଥା ବି ଥିସି। ତ ସେଥିର୍ ଲାଗି ବୋଲିକିରି ନା ଯେନ୍ଟାକି ତାମାନେ ଆମର୍ ଭିତରେ ଭିତରେ ରହିବାର୍ କଥା, ହେ କଥା କେତେଟା ବି ଆମେ ଲାଗମୁ ବୋଲେ ସେ ସବୁ ଜିନିଷ୍ ପବ୍ଲିସିଟି କରି ନା ହୁଏ। ତ ହେଥିର୍ ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦଉଛେଁ, ଯେନ୍ଟା କହିବାର୍ କଥା ମୁଇଁ କହୁଛେଁ। ତ ଦେଖୁନ୍, ଇ ଜାଗାରେ ନା ମାନେ ଦିଦି ଘର ପଚରଉଥିଲେ, ଦିଦି ଆଉ ଦାଦା ଦୁଇ ଲୋକ ପଚରଉଥିଲେ ଯେ ଯେନ୍ ତମେ କାମ ମାନେ କରୁଛ ସମସ୍ତେ, କାହାର କାଣା ପ୍ରୋବ୍ଲେମ୍ ହଉଛି କେଁ, କାହାର କାଣା ଅସୁବିଧା ହଉଛି, ସେଟା ଯଦି ବତାବ ବେଲେ ଆମେ ସେ ଅସୁବିଧାର କିଛି ଗୋଟେ ହଲ୍ ବାହାର କର୍ମୁ ବୋଲିକିରି ଏଇଟା ସବୁ ପଚରଉଥିଲେ। ତ ଯାହାର ଯେନ୍ଟା ପ୍ରୋବ୍ଲେମ୍ ମାନେ ହଉଛେ ସବୁ କହୁଥିଲେ। ଆଉ ଦିଦି ଘର ବି କହୁଥିଲେ ଯେ ଷ୍ଟିଚିଂ ତାମାନେ ଯେତେ ପୁରା ପରଫେକ୍ଟ କରିପାରବ କର ବୋଲିକିରି। କାଇଁଥିର୍ ଲାଗି ବୋଇଲେ ଦେଖୁନ୍, ଖାଲି ବାଲିଜୁରୀ ବଜାରକେ ଯିବାରଟା ଅଲଗା କଥା, ତାପରେ ଦୁକାନେ ରହୁଛେ ଦୁକାନ, ତାପରେ ବାହାର ଆଡ଼େ ବି ଯଦି ଇ ସବୁ ଜିନିଷ୍ ତାମାନେ ଡ୍ରେସ୍ ସବୁ ସେଲ୍ ହଉଛି, ତ ଷ୍ଟିଚିଂ ତ ଅବଭିୟସଲି ସମସ୍ତେ ପରଫେକ୍ଟ ହିଁ ମାଗବେ। ତ ଦେଖୁନ୍, କେତେ ସାରା ଆମର୍ କୋଶଲ୍ ହ୍ୟାଣ୍ଡଲୁମ୍ର ଷ୍ଟାଫ୍ ଅଛୁଁ, ତ ସମସ୍ତଙ୍କର ଯଦି ଫିନିସିଂ ଷ୍ଟିଚିଂ ହଉଛି ନା, ତ ଯେତେବେଲେ ଜଣେ ଘିନିକି ନଉଛି ନାଇଁ ବଢ଼ିଆ କପଡ଼ା ବଢ଼ିଆ ଅଛି ଆଉ ଷ୍ଟିଚିଂ ବଢ଼ିଆ ଅଛି, ଏସବୁ ଜିନିଷ୍ ଯେତେବେଲେ କହିବେ ନା, ତାଙ୍କୁ ବି ଖୁସି ଲାଗ୍ବା, ଆମକୁ ବି ଖୁସି ଲାଗ୍ବା। ତ ସେ ସବୁ ଜିନିଷ୍ କହୁଥିଲେ, ଷ୍ଟିଚିଂ ମାନେ ସବୁ ଭଲ୍ କର, ମାନେ ଭଲ୍ ତ ହଉଛି, ତାନୁ ଆର୍ ବେଟର୍ କରବାର୍ ଲାଗି ଚେଷ୍ଟା କର। ତ ସେ ସବୁ ଜିନିଷ୍ କହୁଥିଲେ। ଆର୍ କିଛିଟା କଥା ବି ଆମେ ଇନୁ ଲାଗଲୁ, ଆମର୍ ମିଟିଂ କରୁଥିଲୁ। ତ ସବୁ ଜିନିଷ୍ ସମସ୍ତେ ତାମାନେ ସେମାନେ ବି କହିଲେ, ଆମର ବି କିଛି ପ୍ରୋବ୍ଲେମ୍ ଆମେ ତାଙ୍କୁ ଜଣାଲୁ। ଆଉ ହେନ୍ତାକରି ସବୁ ଆମେ ମିଟିଂଟେ ଇନେ କରିଥିଲୁ। ଆଉ ତାପରେ କାଣା କି ଇନୁ ନା ଡାନ୍ସ, ସମସ୍ତେ ମିଶିକରି ଡାନ୍ସ କରିଥିଲେ। ଆଉ ସର୍ଟ ଭିଡ଼ିଓ କେତେଟା ବି କରାହେଇଛେ, ଯେନ୍ଟା ମୁଇଁ ତାମାନେ ଦିଦିକେ ପଚରାମି। ମାନେ ମୁଇଁ ଷ୍ଟାଫ୍ ଯେତେ ଅଛନ୍ ସମସ୍ତଙ୍କର ସାଙ୍ଗେ ତ କ୍ଲୋଜ୍ ନାଇଁ ହେଇକି ନାଇଁ ମିଶବାର୍ ତାଲି ଭଲସେ, କାହାର କଣ୍ଟାକ୍ଟ ନମ୍ବର ବି ମୋର୍ ପାଖେ ନାଇଁନ। ବାକି ଦିଦିକେ ପଚରାମି ଯେ ସେ ସର୍ଟ ମାନେ କିନି ସମସ୍ତେ ଦେଖୁନ୍ ଭିଡ଼ିଓ କିନି ଖୁସିରେ ତ ନାଚି ଡେଗି ଦେଲୁ, ମାନେ ସମସ୍ତେ ଦେଇଛନ୍। ବାକି ସେ ଥରର୍ ଭିଡ଼ିଓଟା ଯଦି ମୁଇଁ ପବ୍ଲିକ୍ ସାମ୍ନାକେ ଆନୁଛେଁ, ତ କାହାକେ ଖରାପ ବି ଲାଗିପାରେ ମେ ବି, ମାନେ କିଏ କାଁ ହେଲା ଯେ ଏଇଟା ପବ୍ଲିକ୍ ସାମ୍ନାକେ ଆନଲେ କି ଭିଡ଼ିଓ କାଁ କରି ପକାଲେ ୟୁଟ୍ୟୁବରେ ବୋଲିକିରି। ତ ସେଥିର୍ଲାଗି ମୁଇଁ ଦିଦିକେ ପଚରାମି ବୋଲିକିରି କିନି ପଚରାମି ଆଉ ଦେମି ବୋଲିକିରି, ସର୍ଟ ମାନେ ଦେମି ଇନେ, ବାକି ନାଇଁ ଦେଇନ ସେ ଡାନ୍ସ କଲା ଭିଡ଼ିଓ ମାନେ, ହେଥିର୍ ଲାଗି ହେଇ ମୁଇଁ ନାଇଁ ଦେଇନ ଭିଡ଼ିଓ। ଆଉ ସର୍ଟଟା ମାନେ ତାଙ୍କୁ ପଚରିକି ଦେମି ହେଲା। ତ ଦେଖୁନ୍, ବଢ଼ିଆ ମାନେ ସମସ୍ତେ ଏନ୍ଜୟ କରିଛନ୍। ଆଉ ଏଇଟା ଖାନା ପିନା ରେଡ଼ି ହେଇଯାଇଥିଲା ନ, ଚିକେନ୍, ଭାତ, ପାମ୍ପଡ଼ ଆଉ ଚିକେନ୍, ମଟନ୍, ପନିର ଆଉ ଖଟା ଏସବୁ ହେଇଥିଲା, ସାଲାଡ଼ ଏନ୍ତା ସବୁ ହେଇଥିଲା। ତ ଏଟା ରନ୍ଧା ସରିଯାଇଥିଲା ନ, ଡାନ୍ସ ବି ସରିଯାଇଥିଲା ନ। ଆଉ ଖାଇଲା ପରେ ଡାନ୍ସ କରି ନା ହୁଏ, ଯେନ୍ଥିର୍ ଲାଗି ଆଗରୁ ଡାନ୍ସ ସମସ୍ତେ ଟିକେ ଟିକେ କରିଛନ୍। ଆଉ ତାପରେ ଏଇଟା ସମସ୍ତେ ବସ୍ମୁ ଇହାଚିନାର୍ ମାନେ ଖାନା ପିନା ଷ୍ଟାର୍ଟ କରିଦେମୁ ନ। ସମସ୍ତେ ଏକା ସାଙ୍ଗେ ବସି ଦେଇଥିଲୁ। ତ ଦେଖୁନ୍, ଏଇଟା ମୋର୍ ଲାଗି ଏଇଟା ମୁଇଁ ଭାତ, ଖଟା ଆଉ ପନିର ଆଉ ସାଲାଡ଼ ଆନିଛେ ଆଉ ତାର୍ ସାଙ୍ଗେ ପାମ୍ପଡ଼। ତ ଗ୍ଲୋରି ବି କିନି ନନଭେଜ୍ ନାଇଁ ଖାଏ ବୋଇଲା, ସେ ବି ପନିର ସାଙ୍ଗେ ହିଁ ଖାଏଲା। ତାର୍ ପାମ୍ପଡ଼ ଗୁଟେ, ମୋର୍ ପାମ୍ପଡ଼ ଗୁଟେ ଏଇଟା ମୁଇଁ ଧରିଛେ। ଆଉ ଏଇଟା ଦେଖୁନ୍, ସମସ୍ତେ ପୁରା ବସିକିରି ଖାଉଥିଲୁ। ତ ତାପରେ ଦିଦି ଘର ବି ବଢ଼ା ବଢ଼ି କଲେ ଅଧା, ତାପରେ ବସଲେ ସେମାନେ। ଆଉ ଗ୍ଲୋରିର ବାପା ଘର ବି ବାଢ଼ଲେ। ତାପରେ ପିଲାମାନେ କେତେଟା ଥିଲେ ତାଲି ପଛେ ସେମାନେ ବସଲେ। ଆମକୁ ମାନଙ୍କୁ ସମସ୍ତଙ୍କୁ ତାମାନେ 2 ନମ୍ବର ଥର ଯିଏ ଯିଏ ଖାଇବେ ଦେଇଦେଲେ, ଆଉ ତାପରେ ସେମାନେ ସିଆଡ଼େ ବସଲେ। ତ ଦେଖୁନ୍, ଏଇଟା ସମସ୍ତେ ବସିକିରି ଖାନା ପିନା ଆମର ସରିଲା। ଆଉ ତାପରେ କିନି ଖାନା ପିନା ସରି ସାରିଲା ପରେ ଆମେ ପଲେଇ ଆସିଥିଲୁ ଘରକି। ତ ସିଆଡ଼େ ଫିର୍ ବି ଡାନ୍ସ ଟିକେ ଟିକେ କରୁଛନ୍ ଯେ କିନି ଦିଶି ଯାଉଛି। ମୁଇଁ ବାକି ଆଉ ସେ ବହୁତ ଡାନ୍ସ କରିଛନ୍, ବହୁତ ଭିଡ଼ିଓ ବି ମୋର୍ ପାଖେ ଅଛି, କିନ୍ତୁ କିନି ମୁଇଁ ହେଥିର୍ ଲାଗି ନାଇଁ ଦେଇନ, କିଏ କାଣା କହିବେ କେଁ ବୋଲିକିରି। ମାନେ ସମସ୍ତେ ହଁ ବୋଇଲେ ଡାନ୍ସର ଭିଡ଼ିଓ ଦେବାଟା ଠିକ୍ ଏ। କିଏ କେତେବେଲେ କାଣା କମେଣ୍ଟ ବି କରିଦେବା ଡାନ୍ସ କରୁଛ ବୋଲିକିରି, କାର୍ ଘରର୍ ଲୋକ୍ ପସନ୍ଦ ନି କରୁଥିବେ, ଆଇକିରି ଆମେ ଏନ୍ଜୟ କରିଥିମୁ। ତ ସେ ସବୁ ଜିନିଷ୍ର ଲାଗିକିନି ମୁଇଁ ଡାନ୍ସର ଭିଡ଼ିଓ ବିଲକୁଲ ନାଇଁ ଦେଇ, ସବୁ କାଟି ଦେଇଛେଁ। ତାପରେ ଆମେ ଏଇଟା ଘରକେ ପଲେଇ ଆସୁଥିଲୁ ଆର୍ ରିଙ୍କିର ଆର୍ ମମତାର କାଲା ଚଷମା ତାଙ୍କର ଅଛେ ତାଲି ଦେଖୁନ୍। ତ ଏନ୍ତା ହିଁ ଆମେ ଏନ୍ଜୟ କରିକିରି ଏଇଟା ଆମେ ଘରକେ ପଲେଇ ଆଇଲୁ। ବହୁତ ବଢ଼ିଆ ଲାଗଲା ସବକର୍ ସାଙ୍ଗେ ମିଶିକିରି। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।